ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜିଠୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଉତ୍ତର ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ମିଆଁମାର ଉପକୂଳ ଉପରେ ରହିଛି। ଏହା ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। ଏହାର ପ୍ରଭାବରେ ମଙ୍ଗଳବାର ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଉତ୍ତର ହିମାଳୟ ଅଞ୍ଚଳରେ ଆକସ୍ମିକ ବାଦଲଫଟା ବର୍ଷା ହୋଇ ବ୍ୟାପକ ଧନଜୀବନ ନଷ୍ଟ ହେଉଛି। ଉତ୍ତରାଖଣ୍ଡର ଜାମ୍ମୁ କାଶ୍ମୀରରେ ବର୍ଷାଜନିତ ଭୂସ୍ଖଳନ ଯୋଗୁଁ ବିଶେଷ କ୍ଷତି ହୋଇଛି। ବ୍ୟାସ ନଦୀରେ ବନ୍ୟା ଆସି ହିମାଚଳ ପ୍ରଦେଶର ରାଜପଥ ଏବଂ ଘରଦ୍ୱାର ଗ୍ରାସ ମଧ୍ୟ କରିଛି। ଶତ୍ରୁ ଦେଶର ହଜିବ ନିଦ। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ବଡ଼ ସଫଳତା। ସ୍ୱଦେଶୀ ଯୁଦ୍ଧ ବିମାନ ସହିତ ଭାରତ ଏଗୁଡ଼ିକର ଇଞ୍ଜିନ୍ ତିଆରି କରିବାରେ ମଧ୍ୟ ଆଗକୁ ବଢ଼ୁଛି। ଭାରତରେ ନିର୍ମିତ ହେଉଛି ପଞ୍ଚମ ପିଢ଼ିର ସ୍ୱଦେଶୀ ଯୁଦ୍ଧ ବିମାନ। ଫରାସୀ କମ୍ପାନୀ ସାଫ୍ରନ ସହଯୋଗରେ ଭାରତରେ ଇଞ୍ଜିନ୍ ଗୁଡ଼ିକ ବିକଶିତ କରାଯାଉଛି। ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ କଥିତ ଭୋଟ ଚୋରି ଅଭିଯୋଗର ନୂଆ ପର୍ଦ୍ଦାଫାଶ କରିବେ ବୋଲି ସୋମବାର ସଂକେତ ଦେଇଛନ୍ତି ଓ ମହାଦେବପୁରାର ଆଟମ୍ ବୋମା ପରେ ଏବେ ହାଇଡ୍ରୋଜେନ୍ ବୋମା ବିସ୍ଫୋରଣ ହେବ ବୋଲି କହିଛନ୍ତି। ତେବେ ବିଜେପି ଏନେଇ ରାହୁଲଙ୍କୁ ପାଲଟା ଆକ୍ରମଣ କରିଛି। କହିଛି, ଏପରି ଦାବି କରିବା ବିରୋଧୀ ଦଳର ନେତାଙ୍କ ଦାୟିତ୍ୱହୀନତା। ସାରା ରାଜ୍ୟରେ ଥମୁନି ସାର ଟେନସନ। ଦଲାଲଙ୍କ ଠାରୁ ନକଲି ସାର କିଣି କ୍ଷତିରେ ଚାଷୀ। କେଉଁଠି ସାର ନ ପାଇ ଚାଷୀ ହେଉଛନ୍ତି ନିରାଶ ତ ଆଉ କେଉଁଠି ବସ୍ତାଏ ସାର ପାଇଁ ଚାଷୀଙ୍କୁ ଦିନ ତମାମ ଧାଡ଼ିରେ ଠିଆ ହେବାକୁ ପଡୁଛି। ଆଉ କେଉଁଠି ବାହାର ଦଲାଲଙ୍କ ଠାରୁ ନକଲି ସାର କିଣି କ୍ଷତିରେ ପଡୁଛନ୍ତି ଚାଷୀ।